ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ମୁଣ୍ଡଳୀ ସ୍ଥିତ ଏନ୍ଡିଆର୍ଏଫ୍ରୁ ବାହାରିଛନ୍ତି ୩ଟି ଟିମ। ବାତ୍ୟା ସମୟରେ ସମସ୍ତ ପ୍ରକାର ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ ହେବେ ଟିମ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ପର୍ଯ୍ୟାୟରେ ୩ଟି ଟିମ ନିଜର ଗନ୍ତବ୍ୟସ୍ଥଳକୁ ଯାଇଥିବା ବେଳେ ବର୍ତ୍ତମାନ ଆଉ ୨ଟି ଟିମ ସଜାଗ ରହିଛନ୍ତି। ଯଦି ଆବଶ୍ୟକ ପଡ଼େ ଆହୁରି ଟିମ ଯିବାର ସମ୍ଭାବନା ବି ରହିଛି। ବର୍ତ୍ତମାନ ମୁଣ୍ଡଳୀ ସ୍ଥିତ ଏନ୍ଡିଆର୍ଏଫ୍ରୁ ଯାଇଥିବା ୩ଟି ଟିମ ବାହାରିଥିବା ବେଳେ ୨ଟି ଟିମ ଭାଇଜାଗରେ ନିୟୋଜିତ ହେବାକୁ ଥିବା ବେଳେ ଅନ୍ୟ ଏକ ଟିମ ଶ୍ରୀକାକୁଲମରେ ନିୟୋଜିତ ହେବା ନେଇ ସୂଚନା ମିଳିଛି। ପୁଣି କହି ରଖୁଛୁ, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ମୁଣ୍ଡଳୀ ସ୍ଥିତ ଏନ୍ଡିଆର୍ଏଫ୍ରୁ ବାହାରିଛନ୍ତି ୩ଟି ଟିମ। ବାତ୍ୟା ସମୟରେ ସମସ୍ତ ପ୍ରକାରର ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ ହେବେ ଏହି ଟିମ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ପର୍ଯ୍ୟାୟରେ ୩ଟି ଟିମ ନିଜର ଗନ୍ତବ୍ୟସ୍ଥଳକୁ ବାହାରିଥିବା ବେଳେ ବର୍ତ୍ତମାନ ଆଉ ୨ଟି ଟିମ ସଜାଗ ରହିଛନ୍ତି। ଯଦି ଆବଶ୍ୟକ ପଡ଼େ ଆହୁରି ଟିମ ଯିବାର ବି ସମ୍ଭାବନା ରହିଛି। ବର୍ତ୍ତମାନ ମୁଣ୍ଡଳୀ ସ୍ଥିତ ଏନ୍ଡିଆର୍ଏଫ୍ରୁ ଯାଇଥିବା ୩ଟି ଟିମ ବାହାରିଥିବା ବେଳେ ୨ଟି ଟିମ ଭାଇଜାକରେ ନିୟୋଜିତ ହେବାକୁ ଥିବା ବେଳେ ଅନ୍ୟ ଏକ ଟିମ ଶ୍ରୀକାକୁଲମରେ ନିୟୋଜିତ ହେବେ ବୋଲି ସୂଚନା ମିଳିଛି।